ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ମୁଖ୍ୟ ସମ୍ବାଦ। ଛତିଶଗଡ଼ ସୁକମା ନକ୍ସଲ ଆକ୍ରମଣରେ ମୃତ୍ୟୁ ସଂଖ୍ୟା 29କୁ ବୃଦ୍ଧି। ଆଜି ଉଦ୍ଧାର ହେଲା ପିସିସି ସଭାପତିଙ୍କ ସମେତ 3 ଜଣଙ୍କ ମୃତଦେହ। ଦେଖିବା କନକ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଅର୍ଥତତ୍ତ୍ୱ ଘୋଟାଲା ସରିଲା ପ୍ରଦୀପ ସେଠୀଙ୍କ ରିମାଣ୍ଡ। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ କରାଗଲା ହାଜର। ଚିଟଫଣ୍ଡ ଠକେଇ ବିଚାର ବିଭାଗୀୟ ତଦନ୍ତ ଦାବି କଲେ ନିରଞ୍ଜନ। ଶ୍ରୀକାନ୍ତ କହିଲେ, ଇସ୍ତଫା ଦେଇ ମୁଖ୍ୟମନ୍ତ୍ରୀ ଦିଅନ୍ତୁ ସ୍ୱଚ୍ଛତାର ପ୍ରମାଣ। ଅସ୍ତରଙ୍ଗ ଉପକୂଳରେ ସମୁଦ୍ରର ତାଣ୍ଡବ। ଜୁଆର ମାଡ଼ରେ କେଉଟଜଙ୍ଗା ରିଙ୍ଗ ବନ୍ଧରେ ଦୁଇଟି ଘାଇ, 40 ଏକର ଚାଷ ଜମି ଲୁଣାଝର। ତାତିରୁ ତ୍ରାହି ରାଜଧାନୀରେ କାଳବୈଶାଖୀ। 24 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଏବଂ ଆଇପିଏଲ୍ ଗ୍ରାଣ୍ଡ ଫିନାଲେ, ଇଡେନ୍ ଗାର୍ଡେନରେ ଟାଇଟଲ ପାଇଁ ଲଢ଼ିବେ ଚେନ୍ନାଇ ଓ ମୁମ୍ବାଇ। ପ୍ରଥମ ଥର ଚାମ୍ପିୟନ ହେବା ଲକ୍ଷ୍ୟରେ ମୁମ୍ବାଇ ଇଣ୍ଡିଆନ୍ସ।